କରୋନା ଯୋଗୁଁ ବନ୍ଦ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଏହାରି ଭିତରେ ପିଲାମାନେ କିପରି ପାଠ ପଢ଼ିବେ, ସେଥିନେଇ ପ୍ରୟାସ କରିଛନ୍ତି ଜଣେ ଶିକ୍ଷିତା ଯୁବତୀ। ଫୁଲବାଣୀ ଲାହାବାଡ଼ି ଗାଁର କଇଁତା ଦିଗାଲ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗେଇ ଆସିଛନ୍ତି। ଘର ଘର ବୁଲି ପିଲାଙ୍କୁ ଏକାଠି କରୁଛନ୍ତି। ବାପା ମାଆଙ୍କୁ ବୁଝାଇ ପିଲାମାନଙ୍କୁ ସ୍କୁଲ ନେଉଛନ୍ତି। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଭଳି ବିଦ୍ୟାଳୟ ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ଗାଁର ପ୍ରାୟ 20 ଜଣ ପିଲାଙ୍କୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଛନ୍ତି କଇଁତା ଦିଗାଲ, ତା ପୁଣି ବିନା ପାରିଶ୍ରମିକରେ। କରୋନା କଟକଣାକୁ ମାନି ପ୍ରଥମେ ସାନିଟାଇଜ କରିବା ପରେ ପାଠପଢ଼ା ସେ ଆରମ୍ଭ କରିଥାନ୍ତି। ପିଲାମାନେ ପାଠ ପଢ଼ୁଥିବାରୁ ବାପା ମା ବି ବେଶ୍ ଖୁସି। କଇଁତା ଦିଗାଲଙ୍କର ଏପରି ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି ଆଉ କଇଁତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି।
ଏଇଟା ହେଉଛି ନିଜ ଗାଁ। ଏ ପିଲାମାନଙ୍କୁ ନେଇକି ମୁଁ କ୍ଲାସ୍ ଆରମ୍ଭ କରିଛି, ମାତ୍ର 2 ମାସ ହୋଇଛି। ମୁଁ first year CT first year ଏବେ ମୋର ବାଲିଗୁଡ଼ା ଚାଲିଛି। ବାଲିଗୁଡ଼ାରେ ଫାର୍ଷ୍ଟ ଇୟର୍ ଟ୍ରେନିଂଟା ପାଇଁ ଯେତେବେଳେ ମୁଁ ଜଏନ୍ କଲି, 2 ମାସ ମାସେ ଏମିତି କ୍ଲାସ୍ ହେଇଛି, ତାପରେ ଛୁଟି ହେଇଗଲା କରୋନା ପାଇଁ ବୋଲି। ତ କରୋନା ପାଇଁ ବୋଲି ଯେତେବେଳେ ସ୍କୁଲ ଗୁଡ଼ା ପୁରା ଛୁଟି ହେଇଗଲା, ଆମର ବି ଛୁଟି ହେଇଗଲା, ଘରକୁ ଆସିକି ରହିଲୁ। ପ୍ରିନ୍ସିପାଲ ନିଜେ ଆମକୁ ଅର୍ଡ଼ର କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କହିଲେ, ପିଲାମାନେ ତମେମାନେ ଯେଉଁ ଘରେ ରହିଛ, ସମସ୍ତେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ, ତମେମାନେ ସବୁ ପିଲାଙ୍କୁ ମାନେ କ୍ଲାସ୍ 2ରୁ 8 ପର୍ଯ୍ୟନ୍ତ 10ଟା 10ଟା ପିଲା ନେଇକି ତମେ ଗୋଟେ ଗୋଟେ କ୍ଲାସ୍ ଆରମ୍ଭ କରିବ, କ୍ଲାସ୍ କରିବ ରେଗୁଲାର, ସେ କ୍ଲାସ୍ କରିକି ଅପଡ଼େଟ୍ କରିକି ରଖିବ ବୋଲି କହିଲେ। ପ୍ରଥମେ ଆମେ କରୋନାକୁ ନେଇକି କ୍ଲାସ୍ଟା ଆରମ୍ଭ ହେବା ପୂର୍ବରୁ ସାନିଟାଇଜ୍ ୟୁଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ସରେ ବସୁଛୁ, ତାପରେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଯେତେବେଳେ କ୍ଲାସ୍ ହେଉଛି, ସମସ୍ତେ ପିଲାମାନେ ଯାହା ବି ତାସ୍ ଦିଆହେଉଛି ପଢ଼ି ପାରୁଛନ୍ତି, ପଢ଼ୁଛନ୍ତି ବି, ଲେଖାଲେଖି ବି କରୁଛନ୍ତି, ବହୁତ ଇଣ୍ଟରେଷ୍ଟ ବି କରୁଛନ୍ତି। ନିଜ ପ୍ୟାରେଣ୍ଟସ୍ ମାନେ ଆସିକି ବି ଏଠି କ୍ଲାସ୍ରେ କହୁଛନ୍ତି ଯେ ଆମ ପିଲାମାନେ ବି ପାଠ ପଢ଼ିବାର ଇଣ୍ଟରେଷ୍ଟ ଦେଉଛନ୍ତି, ପଢ଼ାପଢ଼ି ବି କରୁଛନ୍ତି, ଆଗ୍ରହ ବି କରୁଛନ୍ତି। ତ ଆମେ ବହୁତ ଖୁସି, ଏଇ ସ୍କୁଲଟା ହେଉଛି ବୋଲି ଆମେ ବହୁତ ଖୁସି ବୋଲି ସେମାନେ କହୁଛନ୍ତି। ଆମେ ବି ବହୁତ ଖୁସି, ପିଲାମାନେ ବି ବହୁତ ଖୁସି।